ଫେରିଲା ବହୁ ଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଝାରସୁଗୁଡାରେ ପୁଣି ଥରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ୍ ଟିମ୍। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ପୁଣି ଆରମ୍ଭ ହୋଇଛି ତନାଘନା। ଯାହା ଇଏ ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ରାଜପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କୁ ପଚରା ଉଚୁରା କରିଛି କ୍ରାଇମବ୍ରାଞ୍ଚ୍। ତାଙ୍କର ବୟାନ ରେକର୍ଡ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ସେହିଭଳି ରାଜପୁରର ଅନ୍ୟ ଜଣେ ଯୁବକ ପ୍ରବୀଣ ଦେଓଙ୍କୁ ମଧ୍ୟ ପଚରା ଉଚୁରା କରାଯାଇଛି। ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମୁଖ୍ୟ ଅଭିଯୁକ୍ତ ରହିଛି ବା ଯାହାକୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା ଇଏ ହତ୍ୟା ଘଟଣା ପଛରେ, ଗୋପାଳ ନାୟକ ଫୋନରୁ ଶେଷ କଲ୍ କରାଯାଇଥିଲା ପ୍ରବୀଣ ନାୟକକୁ। ମାନେ ଇଏ ହତ୍ୟାକାଣ୍ଡ ଘଟିବା ପୂର୍ବରୁ ଶେଷ ଫୋନ କରିଥିଲା ଗୋପାଳ ଏହି ପ୍ରବୀଣ ଦେଓଙ୍କୁ। ତେବେ କାହିଁକି ପ୍ରବୀଣକୁ ସେ ଫୋନ କରିଥିଲା, କଣ କଥୋପକଥନ ହୋଇଥିଲା ଇଏ ଶେଷ କଲ୍ରେ, ତା ହୁଏତ ଜାଣିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ୍। ଅପରପକ୍ଷେ ଯଦି ଦେଖିବାକୁ ଯିବା, ରାଜପୁର ପଞ୍ଚାୟତର ସରପଞ୍ଚଙ୍କର ଯିଏ ସ୍ୱାମୀ ରହିଛନ୍ତି ତାଙ୍କର କେଉଁଭଳି ଭାବେ ସମ୍ପୃକ୍ତି ରହିଛି ଇଏ ଘଟଣାରେ, କାହିଁକି ତାଙ୍କୁ ପଚରା ଉଚରା କରାଯାଉଛି, କଣ ପାଇଁ ତାଙ୍କର ବୟାନ ରେକର୍ଡ କରାଗଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ କୌଣସି ସ୍ପଷ୍ଟ ସୂଚନା। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଯେତେବେଳେ ନବ ଦାସ ମୃତ୍ୟୁ ଘଟଣା ବା ଇଏ ହତ୍ୟା ମାମଲାକୁ ଯେତେବେଳେ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ବେଶ ହଟଚମଟ ଲାଗି ରହିଥିଲା, ବେଶ କିଛି ଦିନ ଧରି ରାଜନୈତିକ ବୟାନବାଜି ବି ଜୋର ଧରିଥିଲା, ତା ପରବର୍ତ୍ତୀ ସମୟରେ ଶେଷ ରିପୋର୍ଟ ହୁଏତ ଦାଖଲ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ୍ ପୁଣି ଥରେ ସେ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ତମାମ ସ୍ଥାନ ଯଦି ଦେଖିବାକୁ ଯିବା, ଏୟାରପୋର୍ଟ, ହସ୍ପିଟାଲ, ଯେଉଁ ଯେଉଁ ସ୍ଥାନକୁ ନବ ଦାସକୁ ନିଆଯାଇଥିଲା ଇଏ ଗୁଳିକାଣ୍ଡ ଘଟିବା ପରେ ସେ ସବୁ ସ୍ଥାନରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ୍। ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚରା ଉଚୁରା କରାଯାଇଥିଲା, ତାଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ସେହି ନେଇ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ ରାଜପୁର ପଞ୍ଚାୟତରେ ଆଜି ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ରାଜପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କୁ ପଚରା ଉଚୁରା କରାଯାଇଛି। ସେହିଭଳି ରାଜପୁର ଅଞ୍ଚଳର ଆଉ ଜଣେ ଯୁବକ ପ୍ରବୀଣ ଦେଓ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଶେଷ କଲ୍ ଗୋପାଳ ଫୋନରୁ ପ୍ରବୀଣ ଦେଓଙ୍କୁ କରାଯାଇଥିଲା, ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ କଣ କଥୋପକଥନ ହେଲା, ଇଏ ଯୋଉ ଦୁଇ ବ୍ୟକ୍ତି ଯେଉଁମାନଙ୍କର ବୟାନ ରେକର୍ଡ କରାଯାଇଛି ତାଙ୍କର କିଭଳି ଭାବେ ସମ୍ପୃକ୍ତି ରହିଥାଇପାରେ ଇଏ ହତ୍ୟାକାଣ୍ଡ ମାମଲାରେ, ତାକୁ ନେଇ ଏବେ ଆରମ୍ଭ ହୋଇଛି ତନାଘନା।